ଫଟାଫଟ ଆମେ ଏଇ ଯେଉଁ 11D paper ସାହାଯ୍ୟରେ ଟିକେ ଏଇଠିକରି ଏଭଳିଆ ପ୍ରେସ୍ କରିଦେଲେ ଏଭଳିଆ ଲୁଜ୍ ହେଇଯିବ। ତାପରେ ଧୀରେ ଧୀରେ ସେ ଆମେ ଏପଟରୁ ତାକୁ ଓପନ୍ କରିଦେବା। ଏପଟେ ଦେଖିବେ ସେନ୍ସର ଅଛି। ଏ ଦେଖିପାରୁଥିବେ ସେନ୍ସର ପତା ଲାଗିଛି। ତାକୁ କେୟାରଫୁଲି କରିଦେବା ସେନ୍ସର ପତାକୁ। Oppo A17ର ଡିସପ୍ଲେ ଚେଞ୍ଜ କରିବା ପାଇଁ ହେଲେ ଆମକୁ ଏତିକି ଜିନିଷ କାଢ଼ିବା ପାଇଁ ହେବ। ବ୍ୟାଟେରୀ ପ୍ରଥମେ ତ ଏଟାକୁ କାଢ଼ିବା ପାଇଁ ପଡ଼ିବ। ତ ସ୍କ୍ରୁ ଥିଲା, ସ୍କ୍ରୁକୁ କାଢ଼ିକି ତାପରେ ବ୍ୟାଟେରୀକୁ ରିମୁଭ୍ କରିବା। ତ ବ୍ୟାଟେରୀ କାଢ଼ି ସାରିଲା ପରେ ଆମେ ଡିସପ୍ଲେକୁ ହିଟ୍ ମାରି କଲେ ଆମେ ସବୁ ଜିନିଷ କାଢ଼ି ସାରିଛେ। ବର୍ତ୍ତମାନ ଏତିକି ଜିନିଷ କାଢ଼ା ସରିଲା ପରେ ଆମେ ଏ ଯେଉଁ ଲେୟାର ଯେଉଁଠି ଡିସପ୍ଲେ ବସିବ, ଏଇ ଯେଉଁ ଲେୟାରକୁ ଆମେ ଭଲ ଭାବରେ ଏ ଧଡ଼ିକୁ ସଫା କରିବା, ନୂଆ ଡିସପ୍ଲେକୁ ଆମେ ଲଗାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ୟାର ପ୍ରେଜେଣ୍ଟ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ କ'ଣ ନୂଆ ଲାଗୁଛି ତ? ପୁରା ନ୍ୟୁ କଣ୍ଡିସନରେ। ତ ଗ୍ଲାସ୍ ବି ଲାଗିଛି, ପ୍ଲସ୍ ବ୍ୟାକ୍ କଭର୍ ବି ଲାଗିଛି, ଆଉ ଲୁକ୍ ପୁରା ନ୍ୟୁ କଣ୍ଡିସନ୍ ଅଛି। ତ thank you. ତ କଷ୍ଟମର ସନ୍ତୁଷ୍ଟ ହେଲେ ଗୋଟେ ଟେକ୍ନିସିଆନ୍ ବି ସନ୍ତୁଷ୍ଟ। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ମନକୁ ଛୁଏଁ ତ କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।